ଜେନା, ଜନମଙ୍ଗଳ ତରଫରୁ, ଜନମଙ୍ଗଳ ପରିଷଦ ତରଫରୁ କହୁଛି। ଆଜି ଅପ୍ରିଲ 14, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପଣା ଉତ୍ସବ। ଏହି ଉତ୍ସବ ଆମେ ଆଜିକି ବିଗତ 11 ବର୍ଷ ହେଲା ଆମେ ପଣା ଉତ୍ସବ କରିଆସୁଛୁ। ଆଉ ଏହା ସହିତ ଆମର ମାର୍ଚ୍ଚ 22ଠୁ ବି ଏଠି ମାନେ ଜଳଦାନ କାର୍ଯ୍ୟକ୍ରମ, ମାର୍ଚ୍ଚ 22 ବିଶ୍ୱ ଜଳ ଦିବସଠୁ, ମାର୍ଚ୍ଚ 22ରୁ ଆମେ ମାନେ ବିଶ୍ୱ ଜଳ ଦିବସଠୁ ଆରମ୍ଭ କରୁ। ଜଳଛତ୍ର ଏଠି ବରାବର ଚାଲେ। ଏଇଟା ଜୁନ୍ ମାସରେ। ଆଉ ଆଜି ବା ଶୁଣନ୍ତୁ, ପ୍ରଥମ ଦିନ ଆଉ ଆଜି ପଣା ଉତ୍ସବରେ ଆମର ବିଭିନ୍ନ ପ୍ରକାର ଇଏ ପଡ଼େ। ନଚେତ ସବୁଦିନେ ସେଇ ଦହି ଆଉ ଆମର ଆମ୍ବକଷିଆ ଅଦା ଆଉ ପୁଦିନା ପତ୍ରରେ ଆମେ ମାନେ ଜଳଦାନ କରିଥାଉ। କିନ୍ତୁ ଆଜି ପଣା ଉତ୍ସବରେ ବିଭିନ୍ନ ପ୍ରକାର ବେଲ, କଦଳୀ, ନଡ଼ିଆ ଫଡ଼ିଆ ପଡ଼ି ଆମେ ଅନ୍ୟମାନଙ୍କୁ ଆପ୍ୟାୟିତ କରିବା ପାଇଁ ପଥିକମାନଙ୍କୁ ଆଉ ଇଏ ପଣା ଉତ୍ସବଟା ପାଳନ କରୁଛୁ।
ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଓଡ଼ିଆ ନବବର୍ଷ ସହ ପଣା ଉତ୍ସବ ପାଳନ କରାଯାଇଛି। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଏନେଇ ଆୟୋଜିତ ଏକ ଉତ୍ସବରେ ପରିଷଦ ପକ୍ଷରୁ ବେଲ, ବସାଦହି, କଦଳୀ, ନଡ଼ିଆ ଇତ୍ୟାଦିରେ ପ୍ରସିଦ୍ଧ ସୁସ୍ୱାଦ ପଣା ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଓଡ଼ିଆ ନବବର୍ଷ ପାଳନର ମହତ୍ତ୍ୱ ଆଜିର ଯୁବପିଢ଼ି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମ ସଭ୍ୟତା ସଂସ୍କୃତିର ଅବିଚ୍ଛେଦ ଅଙ୍ଗ, ଯାହାକୁ ଭୁଲି ଆମ ସାମାଜିକ ଚଳନି କଳ୍ପନା କରାଯାଇପାରେ ନା। ଏମିତି କିଛି ମତ ଆଉ ବିଶ୍ୱାସ ସହ ପରିଷଦର ସଦସ୍ୟମାନେ ଉତ୍ସାହ ସହକାରେ ଉତ୍ସବରେ ସାମିଲ ହୋଇଥିଲେ। ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଲେଖଚନ୍ଦ୍ର ଜେନା, ସ୍ଥାନୀୟ ସମାଜସେବୀ ମାନି ପଣ୍ଡା, ପୁଷ୍ପଲତା ମହାପାତ୍ର, ବୈଲୋଚନ୍ୟ ସାହୁ, ନିରଞ୍ଜନ ସାହୁ, ସୀମାଦ୍ରି ଶେଖର ସାହାଣୀ, ମନୋରଞ୍ଜନ ପଣ୍ଡା, ମନୋରଞ୍ଜନ ଦାସ, ସୁକାନ୍ତ ମହାନ୍ତି, ଲକ୍ଷ୍ମଣ ଦାସ, ଜୟପ୍ରତାପ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Republic Utkal.
ଆଜି ଓଡ଼ିଆ ନବବର୍ଷର ବିଷୁବ ମହାପଣା ସଂକ୍ରାନ୍ତି ଆଉ ଜନମଙ୍ଗଳ ପରିଷଦରୁ ଆଜି ପଣା ବଣ୍ଟାଯାଉଛି। ଆଉ ସବୁ ବର୍ଷ 10-12 ବର୍ଷ ହେଲା ସବୁ ବର୍ଷ ଏଇଠି ପଣା ବଣ୍ଟନ କରାଯାଉଛି।